Hello, good morning everybody. Welcome back to HBR Study Point. ଆଜି ଆମେ 8 କ୍ଲାସ୍ର ଏକ୍ସରସାଇଜ 1 କେତେ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। Set question, question number 9। ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦତ୍ତ ଭେନ୍ ଚିତ୍ରରେ ଏ ବି ଦୁଇଟି ସେଟ୍ ଦେଇଛି। ଆଇରେ କହିଛି ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଆମେ ଲେଖିବା। ତେଣୁ ସେଟ୍ ଏ ର ତାଲିକା ପଦ୍ଧତି ହେଲା ଏ ଇକ୍ୱାଲ ଟୁ ଏ ସେଟ୍ରେ କୋଉ କୋଉ ଏଲିମେଣ୍ଟ ରହିଛି। ଭେନ୍ ଚିତ୍ରର ଏଇଠି ହେଲା ଏ ସେଟ୍। ତେଣୁ ଏ ସେଟ୍ରେ କୋଉ କୋଉ ଏଲିମେଣ୍ଟ ରହିଛି? 1, 3, 4, 5। ତେଣୁ ଏ ସେଟ୍ରେ 1, 3, 4, 5 ଏଲିମେଣ୍ଟସ୍ ରହିଛି। ସେଭଳି ବି ସେଟ୍ରେ ଏଇଠି ହେଲା ବି ସେଟ୍। ତେଣୁ ଏଇ ବି ସେଟ୍ରେ କେଉଁ କେଉଁ ଏଲିମେଣ୍ଟ ରହିଛି? 2, 4, 5, 6, 7, 2, 4, 5, 6, 7। ଠିକ ଅଛି। ତେଣୁ ଏ ସେଟ୍ ବି ସେଟ୍ର ଏଲିମେଣ୍ଟସ୍ ଗୁଡ଼ିକୁ ଆମେ ତାଲିକା ପଦ୍ଧତିରେ ଲେଖିଦେଲେ। ତେଣୁ ଏଇ ଭେନ୍ ଚିତ୍ରରେ ଏ ସେଟ୍ର ଯେଉଁ ଯେଉଁ ଏଲିମେଣ୍ଟସ୍ ଗୁଡ଼ିକ ରହିଲେ ଏଇ ଭେନ୍ ଚିତ୍ରରେ, ସେଇ ଏଲିମେଣ୍ଟସ୍ ଗୁଡ଼ିକ ଏ ସେଟ୍ର ଏଲିମେଣ୍ଟ ହେବେ। ସେଭଳି ଏଇଠି ହେଲା ବି ସେଟ୍। ତେଣୁ ବି ଭେନ୍ ଚିତ୍ର ମଧ୍ୟରେ ଯେଉଁଗୁଡ଼ିକ ଏଲିମେଣ୍ଟ ରହିଲେ ସେଗୁଡ଼ିକ ବି ସେଟ୍ର ଏଲିମେଣ୍ଟ ହେବ। ତେଣୁ ବି ସେଟ୍ରେ ହେଲା 2, 4, 5, 6, 7 ଏବଂ ଏ ସେଟ୍ର ଏଲିମେଣ୍ଟ ହେଲା 1, 3, 4, 5। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ହେଲା ଯେ ଏ ଇଣ୍ଟରସେକ୍ସନ ବି ନିର୍ଣ୍ଣୟ କରିବା। ତେଣୁ ଏ ସେଟ୍ର ଏଲିମେଣ୍ଟ ଆମେ ପାଇଛନ୍ତି, ବି ସେଟ୍ର ଏଲିମେଣ୍ଟ ପାଇଛନ୍ତି। So A intersection B, then that implies A sets ର element ହେଲା 1, 3, 4, 5 intersection B sets ର element ହେଲା 2, 4, 5, 6, 7। ତେଣୁ ଉଭୟ ସେଟ୍ରେ A and B ସେଟ୍ର କେଉଁ ଏଲିମେଣ୍ଟ ରହିଛି ନା 4, 5। ଦେଖ, 4, ଏଠି 4 ଅଛି, 5, 5। ତେଣୁ ଏ ସେଟ୍ ଆଉ ବି ସେଟ୍, ଏ ଭେନ୍ ଚିତ୍ର ବି ଭେନ୍ ଚିତ୍ର ପରସ୍ପରକୁ ଯେଉଁଠି ଛେଦ କରିଛି ସେଇଟା ହେଇଯିବ ଇଣ୍ଟରସେକ୍ସନ। ତେଣୁ ଏଇଟା ହେଲା ଏ ଇଣ୍ଟରସେକ୍ସନ ବି। ତେଣୁ ଏ ଇଣ୍ଟରସେକ୍ସନ ବି ହେଲା କିଏ ନା 4 ଆଣ୍ଡ 5। ଠିକ ଅଛି। ସେଭଳି ଏ ୟୁନିୟନ ବି ନିର୍ଣ୍ଣୟ କରିବା ପାଇଁ କହିଛି। ଏ ୟୁନିୟନ ବି, ଏ ସେଟ୍ର element A union B equal to A set element ହେଲା 1, 3, 4, 5 union B set element ହେଲା 2, 4, 5, 6, 7। ୟୁନିୟନ ମିନ୍ସ ସଂଯୋଗ। ସଂଯୋଗ ଅର୍ଥ ଉଭୟ ସେଟ୍ର ଏଲିମେଣ୍ଟକୁ ଆମେ ମିଶେଇକି ଲେଖିବା ଯେ 1, 2, 3, 4, 5, 6, 7। ଠିକ ଅଛି। ତେଣୁ ଏ ସେଟ୍ର ଏଲିମେଣ୍ଟ ବି ସେଟ୍ର ଏଲିମେଣ୍ଟକୁ ମିଶେଇକି ଆମେ ଲେଖିଲେ, ଯେଉଁ ଏଲିମେଣ୍ଟଟି ଉଭୟ ସେଟ୍ରେ ଦୁଇଥର ବ୍ୟବହାର କରାଯାଇଛି ତାକୁ ଥରେ ମାତ୍ର ଆମେ ବ୍ୟବହାର କରିବା। ଠିକ ଅଛି। 1, 2, 3, 4, 5, 6, 7। ଠିକ ଅଛି। ତେଣୁ ଏଠି 4, 5 two time use କରାଯାଇଛି, ତାକୁ ଆମେ ୱାନ୍ ଟାଇମ୍ ୟୁଜ୍ କଲେ ବା ଥରେ ଲେଖିଲେ। ତେଣୁ ଯେଉଁ ସେଟ୍ଟି ବା ଯେଉଁ ସେଟ୍ର ଏଲିମେଣ୍ଟ ଦୁଇଥର ଲେଖାଯାଇଥିବ ତାକୁ ଥରେ ମାତ୍ର ଲେଖିବାକୁ ପଡ଼ିବ। ସେଭଳି ଏ ମାଇନସ୍ ବି, ଏ ସେଟ୍ର ଏଲିମେଣ୍ଟରୁ ବି ସେଟ୍ର ଏଲିମେଣ୍ଟରୁ ଏ ସେଟ୍ର ଏଲିମେଣ୍ଟକୁ ମାଇନସ୍ କରିବା। ତାମାନେ A minus B, A minus B, A ସେଟ୍ର element ହେଲା 1, 3, 4, 5 minus B ସେଟ୍ର ଏଲିମେଣ୍ଟ ହେଲା କିଏ? 2, 4, 2, 4, 5, 6 and 7। ତାହେଲେ ଏ ସେଟ୍ର ଏଲିମେଣ୍ଟ କୁ ବି ସେଟ୍ର ଏଲିମେଣ୍ଟରୁ ମାଇନସ୍ କରିବା। ତାହେଲେ ଉଭୟ ସେଟ୍ରେ ଯେଉଁଟା ଥିବ ସେଇଟା ମାଇନସ୍ ହେଇଯିବ। 4 5, 4 5 ମାଇନସ୍ ହେଲା, ତାହେଲେ ଏ ସେଟ୍ରେ ଆଉ କିଏ ବଳିଲା? 1 3 ବଳିଲା। ତେଣୁ 1 3 ହେବ ଏ ମାଇନସ୍ ବି। ଠିକ ଅଛି। ତାହେଲେ ଏ ମାଇନସ୍ ବି କହିଲେ ଏଇଠୁ ମାଇନସ୍ ହେଇଯିବ ବି ସେଟ୍ରୁ, ତାହେଲେ ଏ ସେଟ୍ରେ କିଏ ବଳିଲା? 1 ଆଣ୍ଡ 3। ଠିକ ଅଛି। ସେଇଭଳି ବି ମାଇନସ୍ ଏ ନିର୍ଣ୍ଣୟ କରିବା ପାଇଁ କହିଛି। B minus A, B number, B minus A, B ସେଟ୍ର element ହେଲା 2 4 5 6 7 ମାଇନସ୍ ଏ ସେଟ୍ର ଏଲିମେଣ୍ଟ ହେଲା 1 3 4 ଆଣ୍ଡ 5। ତାହେଲେ ଏଠି ଉଭୟ କିଏ କଟି ଯାଉଛି? ବି ମାଇନସ୍ ଏ। ତାହେଲେ ଏ ସେଟ୍ରୁ ବି ସେଟ୍କୁ ମାଇନସ୍ କରିବା, ତାହେଲେ ବି ସେଟ୍ରେ କିଏ ରହିଲା? ଏତିକି ରହିଲା। 1 3 4 5 କଟିଯିବ, ଆଉ ରହିଲା 2 6 7, 2 6 7। ଠିକ ଅଛି। ତେଣୁ 1, ଠିକ ଅଛି, 2 ପାଇଁ 4 ଅଛି, 4 କଟିଲା। ତାପରେ 5 ଅଛି, 5 କଟିଲା। ତାହେଲେ ଆଉ ବଳିଲା କିଏ ନା 2 6 7। ବି ରୁ ଏ କୁ ମାଇନସ୍ କରିବା, ତାହେଲେ ଏ ସେଟ୍ ରୁ ବି ସେଟ୍ ରେ ଥିବା ଏଲିମେଣ୍ଟ କୁ ମାଇନସ୍ କରିଦେବା, ଆଉ ବି ସେଟ୍ ରେ ଯେତିକି ରହିଲା ସେତିକି ଆମେ ଲେଖିବା। ଦେଖ, ଏଠି 2 6 7 ଆସୁଛି କି ନାହିଁ? ତାହେଲେ ଏ ସେଟ୍ ରେ ଏତିକି ରହିଲା, ତାହେଲେ ବି ସେଟ୍ ରେ ବଳିଲା କିଏ? 2 6 7। 2 6 7 ହେଲା ବି ମାଇନସ୍ ଏ। ତାହେଲେ ବି ସେଟ୍ ରେ ଯେଉଁ ଏଲିମେଣ୍ଟ ଥିବ, ଏ ସେଟ୍ ରେ ଯଦି ସେଇ ଏଲିମେଣ୍ଟ ଥିବ, ତାକୁ ବାଦ ଦେଇକି ଆଉ ଯେଉଁ ଏଲିମେଣ୍ଟ ବି ସେଟ୍ ରେ ବଳିଲା ସେଇ ଏଲିମେଣ୍ଟ ତକ ଆମେ ଲେଖିବା। ତାହେଲେ ବି ମାଇନସ୍ ଏ ଆମେ ପାଇପାରିବା। ଠିକ ଅଛି। ପରବର୍ତ୍ତୀ ନମ୍ବରକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ 10 ନମ୍ବର ହେଲା, ସେଭଳି ଦୁଇଟି ଭେନ୍ ଚିତ୍ର ଦେଇଛି, A set and B set. A set କହିଲେ ଏଇ ଯୋଉ ଏ ସେଟ୍ ଦେଲା, ଏଇ ଏ ସେଟ୍ ଭିତରେ ଥିବା ସମସ୍ତ ଏଲିମେଣ୍ଟକୁ ଆମେ ଲେଖିବା। ଠିକ ଅଛି। ତେଣୁ ଏ ସେଟ୍ ଭିତରେ ବି ସେଟ୍ର ଏଲିମେଣ୍ଟ ଗୁଡ଼ିକ ମଧ୍ୟ ରହିଛି। ତେଣୁ ଏ ସେଟ୍ର ଏଲିମେଣ୍ଟ ଏଠି ହବ, ଏ ସେଟ୍ର ଏଲିମେଣ୍ଟ 1 2 3 4 5 6 7। ଠିକ ଅଛି। 1 2 3 4 5 6 7, କାରଣ ଏ ସେଟ୍ ମଧ୍ୟରେ ଏ ସମସ୍ତ ଏଲିମେଣ୍ଟ ଗୁଡ଼ିକ ରହିଛି। ସେଭଳି ବି ସେଟ୍ର ଏଲିମେଣ୍ଟ ହେଲା, କେବଳ ବି ସେଟ୍ର ଭିତରେ ଯିଏ ରହିଛି, ବି ସେଟ୍ ଭିତରେ ଯେଉଁ ଏଲିମେଣ୍ଟ ଗୁଡ଼ିକ ରହିଛି ସେଗୁଡ଼ିକ ବି ସେଟ୍ର ଏଲିମେଣ୍ଟ ହବ। ତେଣୁ 3 4 5। ଠିକ ଅଛି। ତେଣୁ ଏ ସେଟ୍ ଆଉ ବି ସେଟ୍ର ଏଲିମେଣ୍ଟକୁ ଆମେ ତାଲିକା ପଦ୍ଧତିରେ ଲେଖିଲେ। ସେଭଳି ଡବଲ I question ହେଲା, ଏ ଇଣ୍ଟରସେକ୍ସନ ବି ନିର୍ଣ୍ଣୟ କରିବା। A intersection B, A intersection B, A intersection B କହିଲେ ଏ ସେଟ୍ର element 1 2 3 4 5 6 and 7 intersection B ସେଟ୍ର element 3 4 5, 3 4 5। ତେଣୁ ଉଭୟ ସେଟ୍ରେ କେଉଁ ଏଲିମେଣ୍ଟ ଗୁଡ଼ିକ ରହିଛି? ତେଣୁ ଏ ସେଟ୍ରେ ବି 3 4 5 ରହିଛି, ବି ସେଟ୍ରେ ମଧ୍ୟ 3 4 5 ରହିଛି। ତେଣୁ 3 4 5, 3 4 5 ହେବ ଇଣ୍ଟରସେକ୍ସନ, ଅର୍ଥାତ୍ ଛେଦ। ଏ ଛେଦ ବି ବା ଏ ଇଣ୍ଟରସେକ୍ସନ ବି କହିଲେ 3 4 5। ଇଣ୍ଟରସେକ୍ସନ ବା ଛେଦ କହିଲେ ଆମେ ଜାଣିବା ଯେ ଉଭୟ ସେଟ୍ରେ ଯେଉଁ ଏଲିମେଣ୍ଟ ଥିବ ସେଇ ଏଲିମେଣ୍ଟଟି ଉଭୟ ସେଟ୍ର ଇଣ୍ଟରସେକ୍ସନ ବା ଛେଦ ବାହାରିବ। A union B, A union B, A ସେଟ୍ର element 1 2 3 4 5 6 7 union 3 4 5, 3 4 5। ତାହେଲେ ଉଭୟ ସେଟ୍ର ଏଲିମେଣ୍ଟକୁ ଆମେ ସଂଯୋଗ କରି ଲେଖିବା ଏବଂ ଯେଉଁ ଏଲିମେଣ୍ଟକି ଦୁଇଥର ବ୍ୟବହାର କରାଯାଇଛି ତାକୁ ଥରେ ମାତ୍ର ବ୍ୟବହାର କରିବା। ତାହେଲେ 1 2 3 4 5 6 7। ଠିକ ଅଛି। ସେଭଳି A union phi, A union phi କହିଲେ ଏ ସେଟ୍ର element 1 2 3 4 5 6 7, phi କହିଲେ ନୁଲ୍ ସେଟ୍, କୌଣସି ଏଲିମେଣ୍ଟ ନାହିଁ, ତେଣୁ ୟୁନିୟନ ଫାଇ ସେଟ୍।
Then that is equal to 1, 2, 3, 4, 5, 6, 7। ଠିକ ଅଛି। ତେଣୁ A intersection phi କହିଲେ, A intersection phi କହିଲେ A set ର element 1, 2, 3, 4, 5, 6, 7 intersection phi set। କୌଣସି ଏଲିମେଣ୍ଟ ନାହିଁ, phi set ମାନେ କୌଣସି ଏଲିମେଣ୍ଟ ନଥାଏ, ତେଣୁ ଇଣ୍ଟରସେକ୍ସନ ମଧ୍ୟ phi ହେଇଯିବ, କାରଣ ଏହାର ଉଭୟ ସେଟ୍ରେ କୌଣସି ଏଲିମେଣ୍ଟ ନାହିଁ। ଠିକ ଅଛି। ତେଣୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ 11 ନମ୍ବର କ୍ୱେଶ୍ଚନ ହେଲା ଏ ସେଟ୍ ଆଉ ବି ସେଟ୍ର ଏଲିମେଣ୍ଟ ଦେଇଦେଇଛି। ଏ ସେଟ୍ର ଏଲିମେଣ୍ଟ ହେଲା A B C D and B ସେଟ୍ର element ହେଲା C D E F। ଠିକ ଅଛି। ତେଣୁ ଏ ନମ୍ବର ଦେଇଛି ଏ ମାଇନସ୍ ବି ଓ ବି ମାଇନସ୍ ଏ ଆମେ ନିର୍ଣ୍ଣୟ କରିବା। ତେଣୁ A minus B ହେଇଯିବ ଯେ ଏ ସେଟ୍ର element A B C D minus B ସେଟ୍ର element ହେଲା C D E F। A minus B କହିଲେ ଆମେ ଏ ସେଟ୍ରୁ ବି ସେଟ୍କୁ ମାଇନସ୍ କରୁଛନ୍ତି, ଅର୍ଥାତ୍ ଉଭୟ ସେଟ୍ରେ ଯୋଉଟା ଥିବ କଟିଯିବ। ଏ ରୁ ବି ମାଇନସ୍ ଅଛି, ଏ ସେଟ୍ରେ ଯାହା ବଳି ପଡ଼ିବ ସେଇଟା ଆମେ ଲେଖିବା। ତାହେଲେ C D C D C D କଟିଗଲା, ଆଉ ରହିଲା ଏ ସେଟ୍ରେ କିଏ? ଏ ବି। ଏ ବି ହବ ଏ ମାଇନସ୍ ବି। ଠିକ ଅଛି। ସେଭଳି ବି ମାଇନସ୍ ଏ, ବି ସେଟ୍ର ଏଲିମେଣ୍ଟ ହେଲା C D E F minus A ସେଟ୍ର element ହେଲା ଏ ବି ସି ଡି। ତେଣୁ ଉଭୟ ସେଟ୍ରେ ସି ଡି ସି ଡି କଟିଲା, ବଳିଲା ବି ସେଟ୍ରେ କିଏ? ଇ ଏଫ୍। ତେଣୁ ଇ ଏଫ୍ ଆମେ ଲେଖିବା। ଇ ଏଫ୍ ସି ଏ ବି ଲେଖିବା ନାହିଁ, ଇ ଏଫ୍ ଆମେ ଲେଖିବା। ବି ସେଟ୍ରେ ଯୋଉଟା ବଳିବ ସେଇଟା ବି ମାଇନସ୍ ଏ ନିର୍ଣ୍ଣୟ କରାଯିବ। ଠିକ ଅଛି। ସେଭଳି A minus B union B minus A, A minus B union B minus A ନିର୍ଣ୍ଣୟ କରିବା ପାଇଁ କହିଛି। ତେଣୁ ଏ ମାଇନସ୍ ବି ଫାଷ୍ଟ ନିର୍ଣ୍ଣୟ କରିବା, ତାପରେ ବି ମାଇନସ୍ ଏ ନିର୍ଣ୍ଣୟ କରିବା, ତାପରେ ୟୁନିୟନ ନିର୍ଣ୍ଣୟ କରିବା। ତେଣୁ A minus B, A minus B ହେଲା କିଏ ନା ଏ ସେଟ୍ର element A B C D, A B C D minus B ସେଟ୍ର element ହେଲା C D C D E F। ଠିକ ଅଛି। ତାହେଲେ ଏ ମାଇନସ୍ ବି କେତେ ବାହାରିବ? A B C D C D C D କଟିଗଲା, ଆଉ ଏ ସେଟ୍ରେ ଏ ବି ରହିଲା, ତେଣୁ ଏ ବି। ସେଭଳି ବି ମାଇନସ୍ ଏ ନିର୍ଣ୍ଣୟ କରିବା। ବି ମାଇନସ୍ ଏ, ବି ସେଟ୍ର ଏଲିମେଣ୍ଟ ହେଲା C D E F minus A ସେଟ୍ର element ହେଲା ଏ ବି ସି ଡି। ତାହେଲେ C D and C D କଟିଗଲେ ଆଉ ବଳିଲା ବି ସେଟ୍ରେ କିଏ? ଇ ଏଫ୍। ତେଣୁ ଇ ଏଫ୍ ହବ B minus A। Next A minus B union B minus A ନିର୍ଣ୍ଣୟ କରିବା। ତାହେଲେ ଏ ମାଇନସ୍ ବି କେତେ ପାଇଛନ୍ତି? ଏ ବି ପାଇଛନ୍ତି। A B union B minus A କେତେ ପାଇଛନ୍ତି? E F, E F। ହେଲେ ୟୁନିୟନ କଲେ ଏ ବି ଇ ଏଫ୍। ଠିକ ଅଛି। ସେଭଳି A minus B intersection B minus A, ଏଠି ଏ ମାଇନସ୍ ବି ଫାଷ୍ଟ ନିର୍ଣ୍ଣୟ କରିବା। ଏ ସେଟ୍ ହେଲା A B C D minus B set ହେଲା ସି ଡି ଇ ଏଫ୍। ତାହେଲେ କେତେ ହେବ? ଏ ବି। ସେଭଳି B minus A C D E F minus A set ହେଲା A B C D E F। A minus B intersection B minus A equal to A minus B ନିର୍ଣ୍ଣୟ କରିଛନ୍ତି A B intersection B minus A E F। ତାହେଲେ ଉଭୟ ସେଟ୍ରେ କେହି ରହୁନାହାନ୍ତି ମାନେ ଫାଇ। ଠିକ ଅଛି। ତେଣୁ ଏଇଭଳି ଭାବରେ ଆମେ ନେକ୍ସଟ କ୍ଲାସରେ ଅନ୍ୟ କ୍ୱେଶ୍ଚନ ଗୁଡ଼ିକ ଆଲୋଚନା କରିବା।
ତେଣୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ନିଶ୍ଚିତ ଭାବରେ ଗୋଟିଏ ଥର ପାଇଁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଅନୁରୋଧ। Okay, bye.